ଜଗନ୍ନାଥ କିଏ? କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥ ଏତେ ଖଣ୍ଡିଆ ଖାବରା? ଅର୍ଥାତ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତର ପାପୁଳି, ଗୋଡ଼ର ପାଦ, ଆଖିର ପତା, କାନ ଏସବୁ ଗଲା କୁଆଡ଼େ? ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି କେବେଠାରୁ ଆରମ୍ଭ ହୋଇଥିଲା ଏବଂ ଜଗନ୍ନାଥ ଜନ୍ମ ହେଲେ କିପରି? ସତରେ କ'ଣ ରହିଛି ଜଗତର ନାଥ ଜଗନ୍ନାଥଙ୍କର ପୁରୀ ଶ୍ରୀମନ୍ଦିରର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ରହସ୍ୟ। ଦ୍ୱାପର ଯୁଗର ଶେଷ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ନିଜ ପରିବାର ମୋହମୟା ଛାଡ଼ି ଜଙ୍ଗଲକୁ ଗମନ କଲେ। ଯେତେବେଳେ ସେ ଜଙ୍ଗଲକୁ ଆସି ଜଙ୍ଗଲର ପରିବେଶକୁ ଉପଭୋଗ କରୁଥାନ୍ତି, ଠିକ୍ ସେହି ସମୟରେ ତାଙ୍କୁ ବିଶ୍ରାମ ନେବା ପାଇଁ ମନ ହେଲା। ସେ ଏକ ଗଛ ମୂଳେ ମୁଣ୍ଡରେ ହାତ ରଖି ସମସ୍ତ ସୁଖ ଦୁଃଖ ଭୁଲି ନିଜର ଏକାନ୍ତ ମନରେ ସେହି ସ୍ଥାନରେ ଶୟନ କରିଥିଲେ। ଠିକ୍ ସେହି ସମୟରେ ସେହି ସ୍ଥାନକୁ ଏକ ସ୍ଥାନୀୟ ଶବର, ଜାରା ଶବର, ସେ ଆସି ଶିକାର କରିବା ପାଇଁ ଜଙ୍ଗଲରେ ଭ୍ରମଣ କରୁଥାଏ। ଏପଟେ ପ୍ରଭୁ ଶ୍ରୀକୃଷ୍ଣ ଶାନ୍ତି ମନରେ ଶୋଇଥାନ୍ତି। ଯେତେବେଳେ ସେହି ଶିକାରୀ ଜଣଙ୍କ ଅନ୍ୟ ସ୍ଥାନରେ ଆଉ ଶିକାର ନ ପାଇ ଘରକୁ ଫେରିଯିବା ପାଇଁ ମନସ୍ଥ କଲା, ବାଟରେ ଫେରିବା ବେଳକୁ ତାକୁ ଦେଖାଗଲା ଏକ ହରିଣର କାନ। ସେ ଆଉ କାଳ ବିଳମ୍ବ ନ କରି ସେଇ ହରିଣର କାନକୁ ଶରବିନ୍ଧି ଦେଲା। ଦୁଃଖର କଥା, ସେଇ ଶରଟି ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦଦେଶରେ ବାଜିଲା। ପ୍ରଭୁ ଶ୍ରୀକୃଷ୍ଣ ସେହି ସ୍ଥାନରେ ଚିତ୍କାର କରିବାକୁ ଲାଗିଲେ, ବଞ୍ଚାଅ ମୋତେ, କେହି ବଞ୍ଚାଅ, ଆହ କି ଦୁଃଖ। କିନ୍ତୁ ଜାରା ଶବର ଏହି ଶବ୍ଦକୁ ଶୁଣି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଗଲା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି ସେ କାନ୍ଦିବାକୁ ଲାଗିଲା। କିନ୍ତୁ କପାଳ ଲିଖନ କିଏ କରିବ ଆନୁ? ପ୍ରଭୁ ଶ୍ରୀକୃଷ୍ଣ ସେହି ସମୟରେ ସେଇ ଜାରା ଶବରଙ୍କୁ କହିଲେ, ରେ ମୂର୍ଖ ଜାରା, ତୁ ଏ କ'ଣ କଲୁ? ଶେଷରେ ତୁ ମୋ ଜୀବନକୁ ନେଇଗଲୁ। ଠିକ୍ ସେହି ସମୟରେ ଜାରା ଶବର କହିଲା, ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ। ମୁଁ ଶିକାର ସକାଶେ ଆସିଥିଲି ଜଙ୍ଗଲ ମଧ୍ୟକୁ, କିନ୍ତୁ ଶିକାର ନ ପାଇବା କାରଣରୁ ଆପଣଙ୍କ ପାଦକୁ ଏକ ହରିଣର କାନ ଭାବି ଶରବିଦ୍ଧ କରିଦେଇଛି। ହେ ପ୍ରଭୁ, ମୋତେ ତୁମେ କ୍ଷମା କର। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଯାହା ହେବାର ଥିଲା ହେଲା, ଏବେ ତୁ ଯାଇ ମୋ ସଖା ଅର୍ଜୁନଙ୍କୁ ଏହି ସ୍ଥାନକୁ ଡାକି ଆଣ। ସଙ୍ଗେ ସଙ୍ଗେ ଜାରା ଶବର ଯାଇ ସଖା ଅର୍ଜୁନଙ୍କୁ ସେହି ସ୍ଥାନକୁ ଡାକି ଆଣିଲେ। ସଖା ଅର୍ଜୁନ ଆସି ସେହି ସ୍ଥାନରେ ପହଞ୍ଚିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ସେହି ଅବସ୍ଥାକୁ ଦେଖି ଆଖିରୁ ଛଳ ଛଳ ହୋଇ ଲୁହ ବହିଗଲା। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣଙ୍କର ଏ ଅବସ୍ଥା କିଏ କଲା? ପ୍ରଭୁ ଶ୍ରୀକୃଷ୍ଣ କିଛି କହିବା ଆଗରୁ ଜାରା ଶବର ନିଜର ଭୁଲ ମାନିଲା ଏବଂ କହିଲା, ମୁଁ ସେଇ ମୂର୍ଖ ଯିଏ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦଦେଶରେ ଶରବିଦ୍ଧ କରିଅଛି। ହେ ସଖା ଅର୍ଜୁନ, ମୋତେ ତୁମେ କ୍ଷମା କରିଦିଅ। ଠିକ୍ ସେହି ସମୟରେ ରାଗିଯାଇ ଅର୍ଜୁନ ଜାରା ଶବରକୁ ଶରବିଦ୍ଧ କରିବାକୁ ଲାଗିଲେ। କିନ୍ତୁ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅଟକାଇ ଦେଇ କହିଲେ, ହେ ସଖା ଅର୍ଜୁନ, ଏଥିରେ ତାର କୌଣସି ଭୁଲ ନାହିଁ, ବରଂ ମୋର ଶେଷ ସମୟ ଆସିଯାଇଛି, ସେଇଥିପାଇଁ ମୋତେ ତୁମେ ଏବେ ତ୍ୟାଗ କରିବାକୁ ହିଁ ପଡ଼ିବ। ଏତିକି କହି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ସଖା ଅର୍ଜୁନ, ମରିବା ସମୟରେ ତୁମକୁ ଆଲିଙ୍ଗନ କରିବାକୁ ଚାହେଁ। ହେ ସଖା ଅର୍ଜୁନ, ଆସ ମୋତେ ଟିକେ ଆଲିଙ୍ଗନ କର। କିନ୍ତୁ ଦୁଃଖର ବିଷୟ, ଅର୍ଜୁନ ମନା କରିଦେଲେ। ପ୍ରଭୁ ଶ୍ରୀକୃଷ୍ଣ ଅଭିମାନରେ କହିଲେ, ହେ ସଖା ଅର୍ଜୁନ, ମୁଁ କ'ଣ ତୁମ ଦୁଃଖ ସୁଖରେ ସାମିଲ ନଥିଲି? ତୁମର ପାଞ୍ଚ ଭାଇଙ୍କ ଦୁଃଖର ବନ୍ଧୁ ନଥିଲି? ତାହେଲେ ଏଇ ମଲା ସମୟରେ କାହିଁକି ତୁମେ ମନା କରୁଅଛ ହେ ସଖା ଅର୍ଜୁନ? ଠିକ୍ ସେହି ସମୟରେ ସଖା ଅର୍ଜୁନ କହିଲେ, ହେ ପ୍ରଭୁ ଶ୍ରୀକୃଷ୍ଣ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୋତେ ମୋହରି ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ମନା କରିଅଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ସ୍ପର୍ଶ କରିପାରିବି ନାହିଁ। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଓହୋ, ତାହେଲେ ଏଇ କଥା। ଯଦି ସ୍ପର୍ଶ କରି ନ ପାରୁଛ, ତାହେଲେ ତୁମର ଗାଣ୍ଡିବ ଧନୁ ଦ୍ୱାରା ମୋତେ ଟିକେ ସ୍ପର୍ଶ କରିଦିଅ, ମୁଁ ଶାନ୍ତିରେ ପ୍ରାଣତ୍ୟାଗ କରିବି। ଶେଷରେ ଅର୍ଜୁନ ନିଜ ଗାଣ୍ଡିବ ଧନୁକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦଦେଶକୁ ସ୍ପର୍ଶ କରିଦେଲେ। ପ୍ରଭୁ ଶ୍ରୀକୃଷ୍ଣ ଆରାମରେ ପ୍ରାଣତ୍ୟାଗ କଲେ। ଏହାପରେ ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୃତ ଶରୀରକୁ କିପରି ଭାବରେ ଶବ ସତ୍କାର କରିବେ ସେମାନେ ଚିନ୍ତା କଲେ। ପ୍ରଥମେ ସେମାନେ ଯାଇ ଅଗ୍ନିରେ ଶବ ସତ୍କାର କଲେ, କିନ୍ତୁ ଦୁଃଖର ବିଷୟ ସେହି ସ୍ଥାନରେ ପ୍ରଭୁଙ୍କର ଶବ ସତ୍କାର ହୋଇପାରିଲା ନାହିଁ। ଏହାପରେ ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀରକୁ ନେଇ ମହୋଦଧିରେ ବସାଇଦେଲେ। ମହୋଦଧିରେ ବସାଇବା ସମୟରେ ସଖା ଅର୍ଜୁନ ନିଜ ଗୃହ ଆଡ଼କୁ ଫେରିଗଲେ ଏବଂ ଗୃହକୁ ଯିବା ସମୟରେ ସେ ଜାରା ଶବରଙ୍କୁ କହିଗଲେ, ହେ ଜାରା, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ପୋଡ଼ା ଶରୀର ମହୋଦଧିରେ ନ ଭାସିଛି ସେ ପର୍ଯ୍ୟନ୍ତ ତୁମେ ଘରକୁ ଯିବ ନାହିଁ। ଜାରା ଆଦେଶ ଶିରଧାର୍ଯ୍ୟ କହି ସେହି ସ୍ଥାନରେ ଅପେକ୍ଷା କରିଥାନ୍ତି। ଠିକ୍ ସେହି ସମୟରେ ଶୂନ୍ୟ ଆକାଶରେ ଶୂନ୍ୟବାଣୀ ହେଲା। ପ୍ରଭୁ ଶ୍ରୀକୃଷ୍ଣ ଶୂନ୍ୟବାଣୀରେ ଆସି କହିଲେ, ହେ ଜାରା ଶବର, ପୂର୍ବ ଜନ୍ମରେ ତୁ ମୋତେ ଅଭିଶାପ ଦେଇ କହିଥିଲୁ, ଯେମିତି ମୁଁ ତୋତେ ଗଛ ପଛପଟେ ଲୁଚି ମୁଁ ରାମ ରୂପରେ ତୋ ବାଲି ରୂପକୁ ଶରବିଦ୍ଧ କରି ହତ୍ୟା କରିଥିଲି, ସେହିପରି ଏହି କଳିଯୁଗରେ ତୁ ହିଁ ମୋତେ ତୋର ପୂର୍ବ ଜନ୍ମର ବଦଲା ନେବୁ ଏବଂ ତୋ ହାତରୁ ହିଁ ମୁଁ ସ୍ୱର୍ଗଧାମକୁ ଯିବି। ଆଜି ଯଦି ତୁ ମୋତେ ମାରିନଥାନ୍ତୁ ତାହେଲେ ମୋର ଶ୍ରୀକୃଷ୍ଣ ଜନ୍ମ ଶେଷ ହୋଇନଥାନ୍ତା। ସେଇଥିପାଇଁ ଆସନ୍ତା ପ୍ରଭାତେ ବାଙ୍କି ମୁହାଣରେ ମୋହରି ଅପୋଡ଼ା ବ୍ରହ୍ମଜ୍ୟୋତି ଭାସୁଥିବ। ତୁ ସେଇ ବ୍ରହ୍ମଜ୍ୟୋତିକୁ ନେଇ କୌଣସି ଏକ ଗୁପ୍ତ ଗୁମ୍ଫା ମଧ୍ୟରେ ମୋତେ ନୀଳମାଧବ ନାମରେ ପୂଜାର୍ଚ୍ଚନା କରିବୁ। ଏହାପରେ ଆସନ୍ତା ପ୍ରଭାତେ ଜାରା ଶବର ସେହି ବାଙ୍କି ମୁହାଣକୁ ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ବ୍ରହ୍ମଜ୍ୟୋତିକୁ ଆଣି ଏକ ଗୁମ୍ଫା ମଧ୍ୟରେ ଗୁପ୍ତ ଭାବରେ ନୀଳମାଧବ ନାମରେ ପୂଜା କରିବାକୁ ଲାଗିଲା। ଏମିତି ଦିନ ପରେ ଦିନ ବିତିଗଲା। ମଧ୍ୟ ଭାରତରେ ଅବନ୍ତୀ ରାଜ୍ୟରେ ରାଜ୍ୟଭାର ସମ୍ଭାଳୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ତାଙ୍କ ରଙ୍ଗସଭାକୁ ଆସି ଜଣେ ଋଷିବର କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ହେଉଛ ଏକ କୃଷ୍ଣ ଭକ୍ତ। ତୁମେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପାଇଁ ଅନେକ ମନ ବୋଳାଉଛ। ତାଙ୍କ ପାଇଁ ମନ୍ଦିର ନିର୍ମାଣ କରିବା ପାଇଁ ମଧ୍ୟ ତୁମେ ମନସ୍ଥ କରିଅଛ। ସେଇଥିପାଇଁ ତୁମ୍ଭକୁ ତୁମ୍ଭ ରାଜ୍ୟର ଚାରି ଦିଗକୁ ଚାରି ପ୍ରକାର ସୈନ୍ୟମାନଙ୍କୁ ପଠାଇବାକୁ ପଡ଼ିବ। ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସନ୍ଧାନ କରି ଆଣିବେ। ସଙ୍ଗେ ସଙ୍ଗେ ରାଜା ଇନ୍ଦ୍ରଦ୍ୟୁମ୍ନ ଚାରି ଦିଗକୁ ଚାରି ପ୍ରକାର ସୈନ୍ୟ ପଠାଇଲେ। ପୂର୍ବ ଦିଗକୁ ପଠାଇଥିଲେ ବିଦ୍ୟାପତିଙ୍କୁ। ବିଦ୍ୟାପତି ଅତି ଚତୁର ଲୋକ। ସେ ରାଜକର୍ମରେ ଅନେକ ନିପୁଣ ହାସଲ କରିଛନ୍ତି। ସେ ରାଜାଙ୍କ ଆଦେଶକୁ ପାଳନ କରି ଛୁଟିଗଲେ ପୂର୍ବ ଦେଶକୁ। ପୂର୍ବ ଦିଗକୁ ଯାଇ ସେ ଅନେକ ଜଙ୍ଗଲମାନଙ୍କୁ ସନ୍ଧାନ କରୁଥାନ୍ତି। ଏମିତି ସନ୍ଧାନ କରୁ କରୁ ସେ ଯାଇ ଏକ ଶବରୀ ସାମ୍ରାଜ୍ୟରେ ପଶିଗଲେ। ସେହି ସ୍ଥାନରେ ସେ ଅନେକ ଶବରୀମାନଙ୍କୁ ଦର୍ଶନ କଲେ। ସେଥିମଧ୍ୟରେ ଥିଲେ ଲଳିତା ନାମକ ଏକ ସୁନ୍ଦର ସ୍ୱଭାବର ଜଣେ ନାରୀ। ବିଦ୍ୟାପତି ସେହି ସ୍ଥାନକୁ ଯାଇ ଲଳିତାଙ୍କୁ ପ୍ରଶ୍ନ କଲେ, ଆପଣମାନେ କିଏ, କ'ଣ ପାଇଁ ଏ ଜଙ୍ଗଲରେ ବିଚରଣ କରୁଅଛ? ଲଳିତା କହିଲେ, ଆମ୍ଭେ ହେଉଛୁ ଏହି ଜଙ୍ଗଲର ରାଜା ବିଶ୍ୱବାସୁଙ୍କର ପ୍ରଜା ଏବଂ ମୁଁ ହେଉଛି ତାଙ୍କର ଏକମାତ୍ର ଅଳିଅଳ ଝିଅ କନ୍ୟା ଲଳିତା। ଏମିତି ଅନେକ କଥାବାର୍ତ୍ତା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମଭାବ ଜାଗ୍ରତ ହେଲା। ସେମାନେ ବିଦ୍ୟାପତିଙ୍କୁ ନେଇ ନିଜ ରାଜ୍ୟରେ ଉପବିଷ୍ଟ କରାଇଲେ। ତାଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ବ୍ୟବସ୍ଥା କଲେ। ଶେଷରେ ଦିନେ ବିଦ୍ୟାପତି ଅନୁମାନ କଲେ ଯେ ଲଳିତାଙ୍କ ପିତା ସକାଳୁ ସକାଳୁ ଅନେକ ପ୍ରସାଦ ଧରି କୌଣସି ଏକ ସ୍ଥାନକୁ ପୂଜା କରିବା ପାଇଁ ଯାଉଛନ୍ତି ଏବଂ ସେ କାହାକୁ ମଧ୍ୟ ନିଜ ସାଙ୍ଗରେ ନେଉନାହାନ୍ତି, ସେ ଏକା ହିଁ ସେହି ସ୍ଥାନକୁ ଯାଉଛନ୍ତି। ଆସନ୍ତା ପ୍ରଭାତେ ବିଦ୍ୟାପତି ଲଳିତାଙ୍କୁ ପ୍ରଶ୍ନ କଲେ, ହେ ଲଳିତା, ତୁମ୍ଭରି ପିତା ସକାଳୁ ସକାଳୁ କାହାକୁ ପୂଜା କରିବା ପାଇଁ କେଉଁ ସ୍ଥାନକୁ ଯାଉଛନ୍ତି? ଲଳିତା କହିଲେ, ସେଇ କଥା କହିବା ପାଇଁ ମୋତେ ମୋ ପିତାଶ୍ରୀ ମନା କରିଛନ୍ତି। ଅନେକ ବୁଝାମଣା ତାଙ୍କ ମଧ୍ୟରେ ହେଲା। ଶେଷରେ ଲଳିତା ସବୁ କଥା ତାଙ୍କୁ କହିଦେଲେ। ଠିକ୍ ସେହି ସମୟରେ ବିଦ୍ୟାପତି କହିଲେ, ତାହେଲେ ଆସନ୍ତା ପ୍ରଭାତେ ମୁଁ ତୁମ ପିତାଙ୍କ ସହିତ ସେହି ସ୍ଥାନକୁ ପୂଜା କରିବା ପାଇଁ ମନସ୍ଥ କରୁଛି। ମୋର ବହୁତ ଦିନରୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି। ତୁମ୍ଭେ ତୁମ ପିତାଙ୍କୁ ବୁଝାଅ, ମୁଁ ତାଙ୍କ ସାଥିରେ ସେହି ସ୍ଥାନକୁ ଯିବି। ଲଳିତା ତାଙ୍କ ପିତାଶ୍ରୀଙ୍କୁ ସେହି ସବୁ କଥା କହିଲେ, କିନ୍ତୁ ତାଙ୍କ ପିତାଶ୍ରୀ ଅର୍ଥାତ୍ ବିଶ୍ୱବାସୁ ସେହି କଥାରେ ଅରାଜି ହେଲେ। ଏମିତି ଅନେକ କଥାବାର୍ତ୍ତା ହେଲା। ଶେଷରେ ବିଶ୍ୱବାସୁ ମାନିଗଲେ ନିଜ ଜ୍ୱାଇଁଙ୍କୁ ନେଇ ସେହି ସ୍ଥାନକୁ ଦର୍ଶନ କରାଇବେ, କିନ୍ତୁ ଗୋଟିଏ ସର୍ତ୍ତରେ। ଏବଂ ସେହି ସର୍ତ୍ତଟି ହେଲା ଯେ ଯେତେବେଳେ ସେ ଦର୍ଶନ କରିବାକୁ ଯିବେ, ତାଙ୍କ ଆଖିରେ ଲାଗିବ କଳାକନା ଏବଂ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ସାରିବା ପରେ ଫେରିବା ସମୟରେ ମଧ୍ୟ ତାଙ୍କ ଆଖିରେ ଲାଗିବ କଳାକନା, ଯଦ୍ୱାରା କି ସେ ସେହି ସ୍ଥାନର ସନ୍ଧାନ କେବେ କରିପାରିବେ ନାହିଁ। ଏହାପରେ ଆସନ୍ତା ପ୍ରଭାତେ ସେମାନେ ବାହାରି ପଡ଼ିଲେ ସେହି ଗୁପ୍ତ ଗୁମ୍ଫାରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଫଳମୂଳ ଧରି। ସେହି ସ୍ଥାନକୁ ଗଲେ, ସେହି ସ୍ଥାନରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ ଏବଂ ପୁଣି ଆଖିରେ କଳାକନା ବାନ୍ଧି ନିଜ ଗୃହକୁ ଫେରି ଆସିଲେ। ଏହାପରେ ଦିନ ପରେ ଦିନ ବିତିଗଲା। ବିଦ୍ୟାପତି ମନେ କଲେ ଯେ ଏହିସବୁ କଥା ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅକ୍ଷର ଅକ୍ଷରେ ବଖାଣି କହିବେ ଏବଂ ପ୍ରଭୁ ନୀଳମାଧବଙ୍କୁ ସେହି ସ୍ଥାନରୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ପ୍ରୟାସ କରିବେ। ସେ ସଙ୍ଗେ ସଙ୍ଗେ ନିଜ ରାଜ୍ୟ ଅବନ୍ତୀକୁ ଫେରି ଆସିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ପ୍ରଭୁଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ସଙ୍ଗେ ସଙ୍ଗେ ବିଦ୍ୟାପତିଙ୍କ ସହିତ ବାହାରି ପଡ଼ିଲେ ସେହି ଗୁମ୍ଫା ମଧ୍ୟକୁ। ଗୁମ୍ଫାକୁ ଆସିଲେ ଏବଂ ଗୁମ୍ଫା ପାଦଦେଶରେ ପ୍ରଶ୍ନ କଲେ, ହେ ବିଦ୍ୟାପତି, ଯେହେତୁ ତୁମ୍ଭକୁ ତୁମ ଶ୍ୱଶୁର ଏହି ସ୍ଥାନକୁ ଆଣିବା ସମୟରେ ଆଖିରେ କଳାକନା ବାନ୍ଧିଥିଲେ, ତାହେଲେ ତୁମ୍ଭେ କିପରି ଭାବରେ ଏହି ସ୍ଥାନର ସନ୍ଧାନ ପାଇପାରିଲ? ଠିକ୍ ସେହି ସମୟରେ ସେ ବିଦ୍ୟାପତି କହିଲେ, ହେ ରାଜନ, ଯେତେବେଳେ ମୋର ଆଖିରେ କଳାକନା ବାନ୍ଧିବା କଥା ମୁଁ ଜାଣିଲି, ମୁଁ ସଙ୍ଗେ ସଙ୍ଗେ ବୁଦ୍ଧି ବିବେକ ଖଟାଇଲି ଏବଂ ମନସ୍ଥ କଲି ଯେ କିଛି ସୋରିଷ ମଞ୍ଜି ଆଣି ଯଦି ମୁଁ ସେହି ବାଟରେ ପକାଇ ଆସିବି, ତାହେଲେ ଯେତେବେଳେ ଆପଣଙ୍କୁ ନେଇକି ଆସିବି ଏହି ସ୍ଥାନକୁ, ସେହି ମଞ୍ଜି ଗୁଡ଼ିକ ନିଶ୍ଚୟ ଗଛରେ ପରିଣତ ହୋଇଥିବ ଏବଂ ସେହି ଗଛଗୁଡ଼ିକ ମୋତେ ସେ ଗୁମ୍ଫା ନିକଟକୁ ଟାଣି ଆଣିବ ଏବଂ ଯାହା ଭାବିଥିଲି ଆଜି ତାହାର ଫଳାଫଳ ଆପଣଙ୍କ ଆଖି ସାମ୍ନାରେ। ଠିକ୍ ସେହି ସମୟରେ ରାଜା କହିଲେ, ସାବାସ ବିଦ୍ୟାପତି, ସାବାସ, ତୁମ୍ଭର ମସ୍ତିଷ୍କକୁ, ତୁମ୍ଭର ବୁଦ୍ଧି ବିବେକକୁ ଶହେ ସଲାମ, ଶତ ନମନ। ସେମାନେ ଆଉ କାଳ ବିଳମ୍ବ ନ କରି ସେହି ସ୍ଥାନକୁ ପହଞ୍ଚିଗଲେ। କିନ୍ତୁ ଯେତେବେଳେ ସେମାନେ ସେଠାକୁ ପ୍ରବେଶ କଲେ, ଦେଖିଲେ ସେହି ସ୍ଥାନରେ ଆଉ ପ୍ରଭୁ ଶ୍ରୀକୃଷ୍ଣ ନଥିଲେ। ଠିକ୍ ସେହି ସମୟରେ ସେହି ସ୍ଥାନକୁ ବିଶ୍ୱବାସୁ ମଧ୍ୟ ପ୍ରବେଶ କଲେ ଏବଂ କହିଲେ, ତୁମ୍ଭେମାନେ କିଏ, କ'ଣ ପାଇଁ ଏହି ସ୍ଥାନକୁ ପ୍ରବେଶ କରିଅଛ? ସେମାନେ ଉତ୍ତରରେ କହିଲେ, ମୁଁ ହେଉଛି ବିଦ୍ୟାପତି ଆପଣଙ୍କ ଜ୍ୱାଇଁ ଏବଂ ଇଏ ହେଉଛନ୍ତି ଆମ୍ଭ ରାଜ୍ୟ ଅବନ୍ତୀର ରାଜା। ସେମାନେ ବିଶ୍ୱବାସୁଙ୍କର ସହିତ କଥା ହେବା ସମୟରେ ଶୂନ୍ୟ ଆକାଶରେ ଶୂନ୍ୟ ବାଣୀ ହେଲା। ଶୂନ୍ୟ ଆକାଶରେ ପ୍ରଭୁ ଶ୍ରୀକୃଷ୍ଣ ଆସି କହିଲେ, ମୋତେ ଆଜି ପର୍ଯ୍ୟନ୍ତ ବିଶ୍ୱବାସୁ ନୀଳମାଧବ ନାମରେ ପୂଜା କରୁଥିଲା। ହେ ବିଶ୍ୱବାସୁ, ତୁମ୍ଭର ପୂଜା କରିବା ସମୟ ଆଜିଠାରୁ ଶେଷ ହେଲା। ଏହାପରେ ମୁଁ ପୁରୀ ଶ୍ରୀକ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ଏବଂ ପ୍ରଭୁ ଶ୍ରୀକୃଷ୍ଣ ରାଜାଙ୍କୁ କହିଲେ, ହେ ରାଜନ, ମୋହରି ଏକ ଭବ୍ୟ ମନ୍ଦିର ନିର୍ମାଣ କର ଏବଂ ସେହି ମନ୍ଦିରରେ ମୋତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ଦିଅ। ଏହାପରେ ରାଜା ନିଜ ରାଜ୍ୟରେ ଅନେକ କାରିଗରଙ୍କୁ ଖୋଜିଲେ। ମନ୍ଦିର ନିର୍ମାଣ ହେଲା, କିନ୍ତୁ ମନ୍ଦିର ନିର୍ମାଣ ପରେ ସେମାନେ ଚିନ୍ତା କଲେ ଯେ ପ୍ରଭୁଙ୍କ ବିଗ୍ରହକୁ କେମିତି ସେହି ସ୍ଥାନରେ ପ୍ରତିଷ୍ଠା କରିବେ। ଅନେକ ଖୋଜାଖୋଜି ପରେ ଦିନେ ରାତ୍ରିରେ ରାଜାଙ୍କୁ ସ୍ୱପ୍ନଦେଶ ହେଲା। ସ୍ୱପ୍ନରେ ଆସି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ସମୁଦ୍ର ତଟଦେଶରେ ଦାରୁ ରୂପରେ ମୁଁ ଭାସ୍ୟମାନ ଅବସ୍ଥାରେ ଥିବି। ମୋତେ ସେହି ସ୍ଥାନରୁ ଉଦ୍ଧାର କରି ସେହି ଦାରୁ ବ୍ରହ୍ମରୁ ମୋତେ ମୋ ଆକାରରେ ପରିଣତ କରିବ। ରାଜା ସଙ୍ଗେ ସଙ୍ଗେ ଯାଇ ସେହି ଦାରୁକୁ ଉଦ୍ଧାର କରି ନିଜର ରଙ୍ଗସଭାରେ ଆଣି ଥୋଇଦେଲେ ଏବଂ ସେମାନେ ଅନେକ କାରିଗରଙ୍କୁ ଖୋଜାଖୋଜି କଲେ। କିନ୍ତୁ ଦୁଃଖର କଥା, କୌଣସି କାରିଗର ମଧ୍ୟ ସେହି କାଠକୁ ଆକାର ଦେବା ତ ଦୂରର କଥା, ଛୁଇଁ ମଧ୍ୟ ପାରିଲେ ନାହିଁ। ଠିକ୍ ସେହି ସମୟରେ ସେହି ସ୍ଥାନକୁ ପ୍ରଭୁ ବିଶ୍ୱକର୍ମା ସେହି ସ୍ଥାନକୁ ଏକ ବୁଢ଼ା ରୂପରେ ପ୍ରବେଶ କଲେ ଏବଂ କହିଲେ, ହେ ରାଜା, ମୁଁ ହେଉଛି ଜଣେ କାରିଗର। ଯଦି ମୋତେ ଏହି ମୂର୍ତ୍ତି ନିର୍ମାଣ ପାଇଁ ଆଦେଶ ଦିଆଯାନ୍ତା, ତାହେଲେ ମୁଁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରିବି। ରାଜାଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ସେ ସଙ୍ଗେ ସଙ୍ଗେ ସେଇ ବୁଢ଼ା ଲୋକଙ୍କୁ ଅର୍ଥାତ୍ ବିଶ୍ୱକର୍ମାଙ୍କୁ ଆଦେଶ ଦେଇଦେଲେ। ଠିକ୍ ସେହି ସମୟରେ ସେହି ବୁଢ଼ା ବ୍ୟକ୍ତି ଜଣଙ୍କ ଏକ ସର୍ତ୍ତ ରଖିଲେ, ହେ ରାଜା, ଏହି ମୂର୍ତ୍ତି ତ ମୁଁ ନିର୍ମାଣ କରିଦେବି, କିନ୍ତୁ ମୂର୍ତ୍ତି ନିର୍ମାଣ କରିବା ପାଇଁ ମୋର କିଛି ସର୍ତ୍ତ ଅଛି। ରାଜା କହିଲେ, କି ସର୍ତ୍ତ? ସେହି ବୁଢ଼ା ବ୍ୟକ୍ତି ଜଣଙ୍କ କହିଲେ, ସେହି ସର୍ତ୍ତଟି ହେଲା ଯେ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ମୁଁ ଯେଉଁ କୋଠରୀରେ ପ୍ରଭୁ ନୀଳମାଧବ ଅର୍ଥାତ୍ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରିବି, ସେହି ସ୍ଥାନକୁ କେହି ମଧ୍ୟ ଯିବେ ନାହିଁ। ଯଦି ସେହି କବାଟକୁ ଖୋଲିଦେବେ, ତାହେଲେ ସେହିଦିନ ହିଁ ମୂର୍ତ୍ତି କାର୍ଯ୍ୟ ଶେଷ ହୋଇଯିବ। ସେଇଥିପାଇଁ କେହି ମଧ୍ୟ 21 ଦିନ ଶେଷ ନ ହେବା ପର୍ଯ୍ୟନ୍ତ ସେହି ସ୍ଥାନକୁ ଯିବେ ନାହିଁ। ଏହାପରେ ସେଇ କାଠଗଣ୍ଡିକୁ ନେଇ ସେଇ ଗୁପ୍ତ କୋଠରୀରେ ରଖି ସେଇ ବୁଢ଼ା ଲୋକଙ୍କୁ ସେହି ଗୃହକୁ ପ୍ରବେଶ କରାଇଦେଲେ। ବୁଢ଼ା ବ୍ୟକ୍ତି ଜଣଙ୍କ ଅର୍ଥାତ୍ ବିଶ୍ୱକର୍ମା ଲାଗି ପଡ଼ିଲେ ପ୍ରଭୁ ନୀଳମାଧବ ଅର୍ଥାତ୍ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରିବା ପାଇଁ। ଏହାପରେ କିଛି ଦିନ ଗଲା। ସେହି ରାଜ୍ୟର ରାଜା ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ରାଜାଙ୍କୁ ନ ପଚାରି ସେହି କୋଠରୀ ପାଖକୁ ଯାଇଥିଲେ। ସେ କୌଣସି ପ୍ରକାର ଠକ୍ ଠାକ୍ ଅର୍ଥାତ୍ ମୂର୍ତ୍ତି ନିର୍ମାଣର ଶବ୍ଦ ଶୁଣିବାକୁ ପାଇନଥିଲେ। ସେ ମନରେ ଚିନ୍ତା କଲେ ଯେ ସେହି ବୁଢ଼ା ବ୍ୟକ୍ତି ଜଣଙ୍କ ବଞ୍ଚିଛନ୍ତି ନା ନ ଖାଇ ନ ପିଇ ମରିଯାଇଛନ୍ତି। ସେ ଆଉ କାଳ ବିଳମ୍ବ ନ କରି ସେହି ସ୍ଥାନକୁ ରାଜାଙ୍କୁ ଡାକି ଆଣିଲେ। ହେ ରାଜା, ଏ ହେଉଛନ୍ତି ଜଣେ ବୁଢ଼ା ବ୍ୟକ୍ତି। ଆସିଲା ଦିନଠାରୁ ମୂର୍ତ୍ତି କାର୍ଯ୍ୟରେ ଲାଗିଛନ୍ତି, କିଛି ଖାଇନାହାନ୍ତି କି କିଛି ପାନ କରିନାହାନ୍ତି। ସେଇଥିପାଇଁ ଆସ ଏଇ କବାଟଟିକୁ ଖୋଲି ତାଙ୍କର ଟିକେ ସୁଖ ଦୁଃଖ ବୁଝିବ। କିନ୍ତୁ ରାଜା କହିଲେ, ହେ ରାଣୀ, ଯେତେବେଳେ ସେ ମୋତେ ମୂର୍ତ୍ତି ନିର୍ମାଣ କରିବା ପାଇଁ ଆଗ୍ରହ ପ୍ରକାଶ କରି କହିଥିଲେ, ସେ ଏକ ସର୍ତ୍ତ ରଖିଥିଲେ ଏବଂ ସେହି ସର୍ତ୍ତଟି ହେଲା, ହେ ରାଜନ, ଯେ ପର୍ଯ୍ୟନ୍ତ 21 ଦିନ ପରିପୂର୍ଣ୍ଣ ନ ହୋଇଛି ତୁମ୍ଭେ ସେହି କୋଠରୀର କବାଟ ଖୋଲିବ ନାହିଁ। ସେଇଥିପାଇଁ ସେ ରାଣୀଙ୍କୁ ମନା କରି କହିଲେ, କିନ୍ତୁ ରାଣୀ ମାନିଲେ ନାହିଁ। ରାଣୀ ସେ ବୁଢ଼ା ବ୍ୟକ୍ତି ନିଶ୍ଚୟ ମରିଯାଇଥିବା ଭାବି ରାଜାଙ୍କୁ ବାଧ୍ୟ କରି ସେହି କବାଟଟିକୁ ଶେଷରେ ଖୋଲିଦେଲେ। ଯେତେବେଳେ ସେ କବାଟଟିକୁ ଖୋଲିଦେଲେ, ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣ ଅଧାଗଢ଼ା ହୋଇ ସେହି ସ୍ଥାନରେ ରଖାଯାଇଛି। ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ଥାତ୍ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ହେ ପ୍ରଭୁ, ଆଜି ମୋ ସ୍ତ୍ରୀଙ୍କ କଥାରେ ପଡ଼ି ମୁଁ ସେଇ ବୁଢ଼ା ଲୋକଙ୍କ କଥାକୁ ନ ମାନି ଆପଣ ଅଧାଗଢ଼ା ହୋଇଯାଇଛନ୍ତି। ଆପଣ ମୋତେ କ୍ଷମା କରିଦେବେ ହେ ପ୍ରଭୁ। ଠିକ୍ ସେହି ସମୟରେ ଶୂନ୍ୟ ଆକାଶରୁ ପୁଣି ଶୂନ୍ୟବାଣୀ ହେଲା। ପ୍ରଭୁ ଶ୍ରୀକୃଷ୍ଣ ଆସି କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ହେଉଛ ମୋହରି ଏକ ବଡ଼ ଭକ୍ତ। ମୋତେ ଯିଏ ନିର୍ମାଣ କରୁଥିଲେ ସେ କୌଣସି ସାଧାରଣ ବୁଢ଼ା ନଥିଲେ, ବରଂ ଥିଲେ ସେ ବିଶ୍ୱକର୍ମା। ଯେହେତୁ ତୁମେ ମୋତେ ଅଧାଗଢ଼ା ସମୟରେ କବାଟ ଖୋଲିଅଛ, ସେ ଆଉ କାମ ନ କରି କାମକୁ ବନ୍ଦ କରିଦେଲେ। ଆଜିଠୁ ମୁଁ ଏହି ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ଠିକ୍ ସେହି ସମୟରେ ପ୍ରଭୁ ପୁଣି କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମୋର ମନ୍ଦିର ପ୍ରତିଷ୍ଠା କଲ, ମୋର ବିଗ୍ରହ ମଧ୍ୟ ପ୍ରତିଷ୍ଠା କରିଅଛ, ତାହେଲେ ମୋତେ ମାଗ, ତୁମ୍ଭର କ'ଣ ଦରକାର? ଅତି ଦୁଃଖର କଥା, ଠିକ୍ ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ମୁଁ ଏକ ସାଧାରଣ ରାଜାଟି, ମୋର କିଛି ଅଭାବ ନାହିଁ, କିନ୍ତୁ ଯେହେତୁ ଆପଣ କିଛି ମାଗିବା ପାଇଁ କହୁଛନ୍ତି, ଆପଣଙ୍କୁ କିଛି ନା କିଛି ତ ମୁଁ ମାଗିବି। ଏତିକି କହି ରାଜା ଇନ୍ଦ୍ରଦ୍ୟୁମ୍ନ ବର ଆକାରରେ ମାଗିଲେ, ହେ ପ୍ରଭୁ, ମୋତେ ମୋ ପରିବାର, ମୋର ବଂଶକୁ ଆପଣ ଅପୁତ୍ରିକ କରିଦିଅନ୍ତୁ।
ନଚେତ୍ ଯେତେବେଳେ ମୋ ଆଗାମୀ ପିଢ଼ି ଆସିବେ, ସେମାନେ ଗର୍ବ କରି କହିବେ ଯେ ମୋହରି ପୂର୍ବଜ ଏହି ଶ୍ରୀମନ୍ଦିର ନିର୍ମାଣ କରିଛନ୍ତି। ସେଇଥିପାଇଁ ମୋତେ ଆପଣ ଅପୁତ୍ରିକ କରିଦିଅନ୍ତୁ ହେ ପ୍ରଭୁ, ମୋତେ ଆପଣ ଅପୁତ୍ରିକ କରିଦିଅନ୍ତୁ। କେତେ ଦୁଃଖର କଥା, କେତେ ମର୍ମସ୍ପର୍ଶୀ କଥା। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିଜ ପରିବାରକୁ ଜଳାଞ୍ଜଳି ଦେଇଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଠିକ୍ ସେହି ସମୟରେ ରାଜାଙ୍କ ସ୍ତ୍ରୀ କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ମୁଁ ତ ଆଉ କେବେ ପୁଅ ମୁଖ ଦେଖିପାରିବି ନାହିଁ, ମୋର ସନ୍ତାନ ପ୍ରାପ୍ତି ଆଉ କେବେ ହେବ ନାହିଁ। ସେଇଥିପାଇଁ ଆପଣ ମୋ ଘରକୁ ରଥଯାତ୍ରା ସମୟରେ ରଥରେ ବସି ମୋ ଘରକୁ ଆସି କିଛି ଦିନ ଅତିବାହିତ କରିବ, ସେଇଥିରେ ମୁଁ ମୋର ସନ୍ତାନ ପ୍ରାପ୍ତିର ଲାଭ ପାଇବି। ଏତିକି ଶୁଣି ସାରିବା ପରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଥାତ୍ ଜଗନ୍ନାଥ ତଥାସ୍ତୁ କହିଦେଇ ସେହି ସ୍ଥାନରୁ ବିଦାୟ ନେଲେ। ଏହାପରେ ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଗନ୍ନାଥ ନାମରେ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ପୂଜା କରି ଆସୁଛୁ।
ଏ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବର କାହାଣୀ। ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ, ପାଦ, କାନ, ଆଖିପତା ଗଲା କୁଆଡ଼େ? ଆଖିର କାହାଣୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଖି ଅଛି, କିନ୍ତୁ ଆଖିର ପତା କାହିଁକି ନାହିଁ? ଯେତେବେଳେ ମହାଭାରତ ଯୁଦ୍ଧରେ ଘମାଘୋଟ ଲଢ଼େଇ ଚାଲିଥାଏ, ଠିକ୍ ସେହି ସମୟରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ। କିନ୍ତୁ ଦୁଃଖର ବିଷୟ, ଭୀମ ଯେତେ ଚେଷ୍ଟା କଲା ପରେ ମଧ୍ୟ ଦୁର୍ଯ୍ୟୋଧନଙ୍କୁ ହତ୍ୟା କରିପାରୁନଥିଲେ। ସେ କଳେ ବଳେ କୌଶଳେ ସବୁ ପ୍ରକାର ପ୍ରୟାସ କଲେ, କିନ୍ତୁ ଦୁର୍ଯ୍ୟୋଧନଙ୍କୁ ମାରିବା ପାଇଁ ଅସମର୍ଥ ରହିଲେ। ଠିକ୍ ସେହି ସମୟରେ ସଖା ଶ୍ରୀକୃଷ୍ଣ ସାରଥୀ ରୂପରେ ବସି ଭୀମଙ୍କୁ ଆଖିଠାର ମାରିଦେଲେ। ଆଖିଠାର ମାରିଦେବାରୁ ଦୁର୍ଯ୍ୟୋଧନଙ୍କୁ ପରାସ୍ତ କରିଦେଲେ। ଏହାପରେ ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ଆପଣ ମୁଁ ଆଉ ଭୀମଙ୍କର ତ ଘମାଘୋଟ ଯୁଦ୍ଧ ଚାଲିଥିଲା, କାହିଁକି ଆପଣ ମଝିରେ ପଶିଲେ? ମୁଁ ତ ଆପଣଙ୍କର କୌଣସି ଦୋଷ କରିନାହିଁ, କାହିଁକି ଆପଣ ଆଖିଠାର ମାରିଦେଲେ, ଯଦ୍ୱାରା କି ଭୀମ ମୋତେ ପରାସ୍ତ କରିଦେଇଛନ୍ତି? ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ମୋର ଭୁଲ ହେଇଯାଇଛି, ତାହେଲେ କ'ଣ ତୁମେ ମାଗିବା ପାଇଁ ଚାହୁଁଛ, ମାଗ। ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନ କହିଲେ, ହେ ପ୍ରଭୁ ଶ୍ରୀକୃଷ୍ଣ, ଯେଉଁ ଆଖିଠାରରୁ ମୋର ମୃତ୍ୟୁବରଣ ହୋଇଛି, ଆଗାମୀ ଜନ୍ମ ଅର୍ଥାତ୍ କଳିଯୁଗରେ ଆପଣଙ୍କ ସେହି ଆଖିପତା ନଥାଉ। ପ୍ରଭୁ ଶ୍ରୀକୃଷ୍ଣ ତଥାସ୍ତୁ କହିଦେଲେ। ସେଇଥିପାଇଁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଖି ଅଛି, କିନ୍ତୁ ଆଖିର ପତା ନାହିଁ। ଗଜର ଗୋଡ଼କୁ କୁମ୍ଭୀର କାମୁଡ଼ି ଦେଇଥାଏ। ଗଜ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରୁଥାଏ, ହେ ପ୍ରଭୁ, ମୋତେ ସଙ୍କଟରୁ ରକ୍ଷା କରନ୍ତୁ, ହେ ପ୍ରଭୁ, ମୋତେ ଏହି ସଙ୍କଟରୁ ଆପଣ ରକ୍ଷା କରନ୍ତୁ। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ସେହି ସ୍ଥାନରେ ପ୍ରକଟ ହେଲେ ଏବଂ ସେହି ସ୍ଥାନରେ ଗଜ ଉଦ୍ଧାରଣ କରିବା ପାଇଁ ତାଙ୍କରି ସୁଦର୍ଶନ ଚକ୍ରକୁ ପଠାଇଦେଲେ। ସୁଦର୍ଶନ ଚକ୍ର ଯାଇ କୁମ୍ଭୀରର ବେକ କାଟିଲା। ବେକ କାଟିବାରୁ ଗଣ୍ଡି ଏବଂ ମୁଣ୍ଡ ଅଲଗା ହୋଇଗଲା। ଠିକ୍ ସେହି ସମୟରେ ସେହି କୁମ୍ଭୀର କହିଲା, ହେ ପ୍ରଭୁ, ମୁଁ ଆଉ ଗଜ ତ ଲଢ଼େଇ କରୁଥିଲୁ, ଆପଣ କାହିଁକି ଆମ୍ଭ ଯୁଦ୍ଧକୁ ଆସି ମୋତେ ହତ୍ୟା କଲେ? ଠିକ୍ ସେହି ସମୟରେ ବିଷ୍ଣୁ କହିଲେ, ଗଜ ହେଉଛି ମୋର ପରମ ଭକ୍ତରେ, ସେଇଥିପାଇଁ ମୁଁ ତାହାକୁ ରକ୍ଷା କରିବାକୁ ଯାଇ ତତେ ହତ୍ୟା କରିଅଛି। କାରଣ ଯିଏ ସଙ୍କଟ ସମୟରେ ମୋତେ ସ୍ମରଣ କରିଥାଏ, ମୁଁ ତାକୁ ନିଶ୍ଚୟ ସାହା ହୋଇଥାଏ। ସେଇଥିପାଇଁ ଭକ୍ତର ଦୁଃଖ ଦେଖିପାରିଲିନି ଏବଂ ସୁଦର୍ଶନ ଚକ୍ରକୁ କହିଲି ତୋହରି ମୁଣ୍ଡକୁ କାଟିଦେବା ପାଇଁ। ତାହେଲେ କ'ଣ ମାଗୁଛୁ ତୁ ମା? ଠିକ୍ ସେହି ସମୟରେ ସେଇ କୁମ୍ଭୀରଟି କହିଲା, ହେ ପ୍ରଭୁ, ଗଜ ଯେତେବେଳେ ଆପଣଙ୍କୁ ଡାକ ଦେଲା, ଯେଉଁ କାନରେ ଆପଣ ଶୁଣିବାକୁ ପାଇ ଏହି ସ୍ଥାନକୁ ଆସି ମୋତେ ମୃତ୍ୟୁଦଣ୍ଡ ଦେଲେ, ସେହି କାନ ଆପଣ ଆଗାମୀ ଜନ୍ମରେ ନଥାଉ। ଠିକ୍ ସେହି ସମୟରେ ସେହି ସ୍ଥାନରେ ପ୍ରଭୁ ବିଷ୍ଣୁ ତଥାସ୍ତୁ କହିଦେଲେ। ସେଇଥିପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କର କାନ ନାହିଁ।
ଏ କାହାଣୀଟି ହେଉଛି ତ୍ରେତୟା ଯୁଗର, ଯେତେବେଳେ ସୁଗ୍ରୀବ ଏବଂ ବାଳିଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର ବାଳି ଏବଂ ସୁଗ୍ରୀବଙ୍କୁ ଠିକ୍ ଭାବରେ ଚିହ୍ନି ପାରୁନଥିଲେ। ବାଳି ଏବଂ ସୁଗ୍ରୀବ ଦେଖିବାକୁ ଯାଆଁଳା ଭଳି। ସେଇଥିପାଇଁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ସୁଗ୍ରୀବ ହାରିବାକୁ ଲାଗିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ଦୁହିଁଙ୍କୁ ଚିହ୍ନି ନପାରି ସେ ବାଳିଙ୍କୁ ଶରବିଦ୍ଧ କରିପାରୁନଥିଲେ। ସେଇଥିପାଇଁ ସୁଗ୍ରୀବ ଦୌଡ଼ି ଆସି ପ୍ରଭୁ ଶ୍ରୀରାମଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ କାହିଁକି ଆଜି ମୋତେ ରକ୍ଷା କଲେ ନାହିଁ? ମୁଁ ଭୟରେ ଦୌଡ଼ି ପଳାଇ ଆସିଛି। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ହେ ସଖା ସୁଗ୍ରୀବ, ତୁମେ ଦୁଇ ଭାଇ ଦେଖିବାକୁ ସମାନ ଭଳିଆ, ସେଇଥିପାଇଁ ମୁଁ ତୁମ୍ଭକୁ ଚିହ୍ନି ପାରିଲି ନାହିଁ ଏବଂ ଶରବିଦ୍ଧ କଲିନି। ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ଯୁଦ୍ଧ କରିବା ପାଇଁ ଯିବ, ତୁମ୍ଭରି ବେକରେ ଏକ ଫୁଲମାଳଟିଏ ପିନ୍ଧିଯିବ। ଏହାପରେ ସୁଗ୍ରୀବ ଏକ ଫୁଲମାଳ ପିନ୍ଧି ବାହାରି ପଡ଼ିଲେ ଯୁଦ୍ଧକ୍ଷେତ୍ରକୁ। ଯୁଦ୍ଧକ୍ଷେତ୍ରକୁ ଗଲେ। ସେହି ସ୍ଥାନରେ ବାଲି ସହିତ ଘମାଘୋଟ ଯୁଦ୍ଧ ଆରମ୍ଭ ହେଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବେ ଆଉ ଚିହ୍ନିବାରେ ଭୁଲ କଲେ ନାହିଁ। ସଙ୍ଗେ ସଙ୍ଗେ ଧନୁ ଏବଂ ତୁଣିଅରୁ ସ୍ୱର ବାହାର କରି ଶରବିଦ୍ଧ କରିଦେଲେ ବାଳିଙ୍କୁ। ସେ ବାଳିଙ୍କ ପାଖକୁ ଯାଇ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ହେଉଛନ୍ତି ଭକ୍ତର ଠାକୁର, ତାହେଲେ କାହିଁକି ଆପଣ ମୋତେ ଶରବିଦ୍ଧ କଲେ? ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ସୁଗ୍ରୀବ ହେଉଛନ୍ତି ମୋହରି ପରମ ମିତ୍ର। ସେ ମୋର ସଙ୍କଟ ସମୟରେ ମୋତେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯେହେତୁ ମୋହରି ସଖାଙ୍କର ତୁମେ ଶତ୍ରୁ, ସେଇଥିପାଇଁ ମୁଁ ତୁମ୍ଭକୁ ମାରିବା ପାଇଁ ବାଧ୍ୟ ହେଲି। ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁଣି ଥରେ କହିଲେ, ହେ ବାଳି, ମୃତ୍ୟୁ ସମୟରେ ମୋତେ କ'ଣ ମାଗୁଅଛ ମାଗ, ମୁଁ ନିଶ୍ଚୟ ପୂରଣ କରିବି। ଠିକ୍ ସେହି ସମୟରେ ବାଳି କହିଲେ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମୁଁ କିଛି ମାଗୁନାହିଁ, କେବଳ ଦୁଇଟି ଜିନିଷ ମାଗୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ସେଇ ଦୁଇଟି ଜିନିଷ କ'ଣ? ବାଳି କହିଲେ, ହେ ପ୍ରଭୁ, ଯେଉଁ ଦୁଇ ହାତ ମୋତେ ମାରିବା ପାଇଁ ଆପଣଙ୍କୁ ସାହାଯ୍ୟ ଯୋଗାଇଛି, ସେହି ଦୁଇ ହାତ ଆପଣଙ୍କ ଆର ଜନ୍ମରେ ଆଉ ନଥାଉ, ଏବଂ ଯେଉଁ ଲିମ୍ବ ଗଛ ମୋତେ ମାରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିଅଛି, ଅର୍ଥାତ୍ ଆପଣଙ୍କୁ ଲୁଚାଇ ଦେଇଥିଲା, ସେହି ଲିମ୍ବ ଗଛକୁ ଆପଣ ମଧୁରରୁ ପିତା କରିଦିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ତଥାସ୍ତୁ କହିଦେଲେ। ଯେତେବେଳେ କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ନାମରେ ପ୍ରଭୁ ଶ୍ରୀ ଜଗନ୍ନାଥ ରୂପ ଧାରଣ କଲେ, ଏଇଥିପାଇଁ ପ୍ରଭୁଙ୍କର ହାତର ପାପୁଳି ନାହିଁ। ଏ ଥିଲା ପାପୁଲିର କାହାଣୀ। ଏବେ ଜାଣିବା ପାଦ କାହିଁକି ନାହିଁ। ସୃଷ୍ଟିକର୍ତ୍ତା ବ୍ରହ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ପ୍ରଭୁ ବିଷ୍ଣୁଙ୍କର ପାଦଧୌତ କରିବା ପାଇଁ ଯଥା ପ୍ରଚେଷ୍ଟା କରିସାରିଥିଲେ, କିନ୍ତୁ ପ୍ରଭୁଙ୍କର ସବୁ ବେଶ ସରିଗଲା। ପ୍ରଥମ ବେଶ ମୀନ ଅବତାରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦଧୌତ କରିପାରିଲେ ନାହିଁ। କଶ୍ୟପ ରୂପରେ ମଧ୍ୟ ପାଦଧୌତ କରିପାରିଲେ ନାହିଁ ଏବଂ ଶେଷରେ ବରାହ ରୂପରେ ମଧ୍ୟ ପାଦଧୌତ କରିବାର ମୋତେ ଲୋଡ଼ା ହେଲା ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, କଳିଯୁଗରେ ଆପଣଙ୍କର ଗୋଡ଼ ଥିବ କିନ୍ତୁ ପାଦ ରହିବ ନାହିଁ। ଏଇଥିପାଇଁ ପ୍ରଭୁ ବିଷ୍ଣୁ ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ହାତର ପାପୁଳି, ଆଖିର ପତା, ଗୋଡ଼ର ପାଦ ଏବଂ କାନ ନାହିଁ। ଏ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଗୁପ୍ତ ରହସ୍ୟ କଥା। ଏହିପରି ପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଅନେକ ଦେବାଦେବୀମାନଙ୍କର ଗୁପ୍ତ ରହସ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର,